ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜାଣିବା ଭଳି ପ୍ରଶ୍ନ ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ତ ପ୍ରଥମ ପ୍ରଶ୍ନ ରହିଛି, ଏମିତି କେଉଁ ଟେବୁଲ୍ ଅଛି ଯାହାକୁ ଆମେ ଖାଇଥାଉ? ତ ବଢ଼ିଆ ପ୍ରଶ୍ନଟି। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଭେଜିଟେବୁଲ୍, ଯାହାକି ଆପଣମାନେ ସାଙ୍ଗମାନଙ୍କ ସହିତ କଥା ହେଇପାରିବେ, ଯାହାକି କେଉଁ ଟେବୁଲକୁ ଆମେ ଖାଇଥାଉ, ସିଏ କହିବ ଭେଜିଟେବୁଲ୍। ତେବେ ଆପଣ ମଜା ନେଇପାରିବେ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଗୁଡ଼ି ବା କାଇଟ୍। କାଇଟ୍ ଯେଉଁ ଗୁଡ଼ି ଉଡ଼େ, ଗୁଡ଼ିର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ତେବେ ଦେଖିବା ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିଛି। ନିହାତି ଭାବରେ ଆପଣମାନଙ୍କର ମତାମତ ଦେବାକୁ ଚେଷ୍ଟା କରିବେ ପ୍ରତ୍ୟେକ ପ୍ରଶ୍ନର, ଯାହାକି ମୁଁ ଦେଖିଥାଏ। ତେବେ ଏହାର ସଠିକ ଉତ୍ତର ହେଉଛି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ଦିନ ବର୍ଷକୁ ଥରେ ଯାହାକି ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ ରାକ୍ଷୀ କିଣିଥାନ୍ତି। ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନାହିଁ? ତେବେ ଜାଣିଥିଲେ ମତାମତ କମେଣ୍ଟରେ ଦିଅନ୍ତୁ। ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଗୋଆ। ଗୋଆ ରାଜ୍ୟ ଯାହାକି ଭାରତର, ଯାହାକି ଇଂରେଜମାନଙ୍କର ଗୋଲାମ ନଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅଛି ଓ ସେଠାରେ କେଉଁ ବନ୍ୟପ୍ରାଣୀ ଦେଖିବାକୁ ମିଳିଥାନ୍ତି? ଶିମିଳିପାଳ ଜାତୀୟ ଉଦ୍ୟାନ ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏଠାରେ ବ୍ୟାଘ୍ର ସଂଗ୍ରହାଳୟ କେନ୍ଦ୍ର ଅଛି ଏବଂ ହାତୀ, ଗୟଳ, ସମ୍ବର, ହରିଣ, ଭାଲୁ, ସାପ ଇତ୍ୟାଦି ବନ୍ୟପ୍ରାଣୀ ଏଠି ଦେଖିବାକୁ ମିଳିଥାନ୍ତି, ଯାହାକି ଶିମିଳିପାଳରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭିତରକନିକା କେଉଁ ଜିଲ୍ଲାରେ ଅଛି ଏବଂ ସେଠାରେ କେଉଁ ବନ୍ୟପ୍ରାଣୀ ଦେଖିବାକୁ ମିଳିଥାନ୍ତି? ତେବେ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ଜାଣିଥିଲେ କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଭିତରକନିକା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର, ତା ସହିତ ସାପ, ହରିଣ, ସମ୍ବର ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଯିଏ ଆଲୋକରେ ତୁମ ସାଥିରେ ଥାଏ କିନ୍ତୁ ଅନ୍ଧାରରେ ନଥାଏ? ତେବେ ପ୍ରଶ୍ନଟି ବୁଝିଲେ ନିହାତି ଭାବରେ ଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ସମୟ ଚାଲିଛି। ଆପଣମାନଙ୍କର ମତାମତ ମୁଁ ସବୁବେଳେ ଦେଖିଥାଏ। ନିହାତି ଭାବରେ ଆପଣମାନଙ୍କର ମତାମତ କମେଣ୍ଟରେ ଦେବେ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଆସନ୍ତୁ ଦେଖିବା, ଛାଇ। ଛାଇ ଯାହାକି ଆପଣଙ୍କର ସହିତ ଆଲୋକରେ ଥାଏ କିନ୍ତୁ ଅନ୍ଧାରରେ ସେ ନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ଝିଅ ଜନ୍ମ ହେଲା 1950ରେ ଆଉ ମଲା ମଧ୍ୟ 1950ରେ। ଯେତେବେଳେ ସେ ମଲା ସେତେବେଳେ ତାର ବୟସ ହୋଇଥିଲା 20 ବର୍ଷ। କୁହ କେମିତି ହେଲା? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, କାରଣ ସେ ଝିଅଟି 1950 ମସିହାରେ ଜନ୍ମ ହୋଇଥିଲା ଓ ଯେଉଁ ଘରେ ସେ ମଲା ସେ ଘରର ନମ୍ବର ଥିଲା 1950। ବୁଝିପାରିଲେ? ନେକ୍ସଟ ଯିବା, କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ ରହିଛି, ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ ହୋଇଥାଏ? ଦେଖିବା ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ମଧ୍ୟ ଜାଣି ନିଅନ୍ତୁ। ମନୁଷ୍ୟ ଆଖିର ଓଜନ କେତେ? ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଆସନ୍ତୁ ନଜର ପକାଇବା। ଏହାର ସଠିକ ଉତ୍ତର ହେଉଛି 8 ଗ୍ରାମ। ତେବେ ମନୁଷ୍ୟ ଆଖିର ଓଜନ ରହିଛି 8 ଗ୍ରାମ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି, ମୋଗଲ ବଂଶର ସଂସ୍ଥାପକ କିଏ ଥିଲେ? ତେବେ ଜାଣିଥିଲେ ନିହାତି ଭାବରେ ଆପଣମାନଙ୍କର ମତାମତ କମେଣ୍ଟରେ ଦେବେ। ଚାଲନ୍ତୁ ଦେଖିବା ସଠିକ ଉତ୍ତର। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ବାବର, ଯିଏକି ମୋଗଲ ବଂଶର ସଂସ୍ଥାପକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସୁରକ୍ଷିତ ବ୍ୟକ୍ତି କିଏ ବା ଭାରତରେ ସବୁଠାରୁ ସୁରକ୍ଷିତ ବ୍ୟକ୍ତି କିଏ? ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ଯିଏ ହେବେ ସେ ସବୁଠାରୁ ସୁରକ୍ଷିତ ବ୍ୟକ୍ତି ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ବିଶ୍ୱର ସବୁଠାରୁ ଗରିବ ଦେଶ କେଉଁଠି? ତେବେ ବିଶ୍ୱର ସବୁଠାରୁ ଗରିବ ଦେଶ ହେଉଛି ଭୁଟାନ। ଭୁଟାନ ଯାହାକି ବିଶ୍ୱର ସବୁଠାରୁ ଗରିବ ଦେଶ। ପରବର୍ତ୍ତୀ ପ୍ରଶ୍ନ, ମିସ୍ ୟୁନିଭର୍ସ ବନିଥିବା ପ୍ରଥମ ଭାରତୀୟ ମହିଳା କିଏ? ଜାଣିଥିଲେ ମତାମତ କମେଣ୍ଟରେ ଦେବେ। ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ମିସ୍ ୟୁନିଭର୍ସ ବନିଥିବା ପ୍ରଥମ ଭାରତୀୟ ମହିଳା କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ସୁସ୍ମିତା ସେନ। ସୁସ୍ମିତା ସେନ ଯିଏକି ଭାରତର ପ୍ରଥମ ମିସ୍ ୟୁନିଭର୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟ କେଉଁଠି? ପ୍ରଶ୍ନର ଉତ୍ତର ଜାଣିଥିଲେ ମତାମତ କମେଣ୍ଟରେ ଦେବେ। ଭାରତର ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟ କେଉଁଠି? ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ସିକିମ୍। ସିକିମ୍ ରାଜ୍ୟ ଯାହାକି ଭାରତର ସବୁଠାରୁ କମ୍ ଜନସଂଖ୍ୟା ଥିବା ବେଲା ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାପମାନଙ୍କର ଦେଶ କାହାକୁ କୁହାଯାଏ ବା କେଉଁ ଦେଶରେ ଅଧିକ ସାପ ଦେଖାଯାଆନ୍ତି?
ସଠିକ ଉତ୍ତର ହେଉଛି ବ୍ରାଜିଲ। ବ୍ରାଜିଲକୁ ଯାହାକି ସାପମାନଙ୍କର ଦେଶ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କଇଁଚର ଜୀବନକାଳ କେତେ ହୋଇଥାଏ? ତେବେ ଦେଖିବା ସଠିକ ଉତ୍ତର କ'ଣ ରହିଛି। ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ କଇଁଚର ଜୀବନକାଳ ଯାହାକି କେତେ ବର୍ଷ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି 123 ବର୍ଷ ହୋଇଥାଏ, ଯାହାକି 123 ବର୍ଷ କଇଁଚ ନିଜ ଜୀବନକାଳ ଭିତରେ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ମନୁଷ୍ୟର କେଉଁ ଜିନିଷଟି ସବୁବେଳେ ବଢ଼ି ଚାଲିଥାଏ? ମନୁଷ୍ୟର କେଉଁ ଜିନିଷଟି ସବୁବେଳେ ବଢ଼ି ଚାଲିଥାଏ? ଦେଖିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ଆପଣମାନେ ନିହାତି ମତାମତରେ କମେଣ୍ଟରେ ଜଣାଇବେ। ଆପଣମାନେ ଆଶା କରୁଛି ଜାଣିଥିବେ। ତେବେ ଏହାର ସଠିକ ଉତ୍ତର ହେଉଛି ବୟସ। ବୟସ ଯାହାକି ସବୁବେଳେ ମନୁଷ୍ୟରେ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ମୋବାଇଲର ଆବିଷ୍କାର କିଏ କରିଥିଲେ? ମୋବାଇଲର ଆବିଷ୍କାର କିଏ କରିଥିଲେ? ପ୍ରଶ୍ନ ରହିଛି, ସମୟ ଚାଲିଛି। ଏହାର ସଠିକ ଉତ୍ତର ହେଉଛି ମାର୍ଟିନ କୁପର। ମାର୍ଟିନ କୁପର ଯିଏକି ମୋବାଇଲର ଆବିଷ୍କାରକ ବା ମୋବାଇଲ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲୁହାରେ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ କ'ଣ ପ୍ରୟୋଗ କରାଯାଇଥାଏ? ଲୁହାରେ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ ଆମେ କ୍ରୋମିୟମ ବ୍ୟବହାର କରିଥାଏ ବା କ୍ରୋମିୟମ ପ୍ରୟୋଗ କରିଥାଏ, କ୍ରୋମିୟମ। ନେକ୍ସଟ, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ତାଜମହଲ ଯାହାକି ଆଗ୍ରାରେ ଅବସ୍ଥିତ, ଏହା 22 ବର୍ଷ ଲାଗିଥିଲା ଯାହାକି ନିର୍ମାଣ କରିବା ପାଇଁ ତାଜମହଲ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ଶାବର ଶ୍ରୀକ୍ଷେତ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଶାବର ଶ୍ରୀକ୍ଷେତ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ନଜର ପକାଇବା ସଠିକ ଉତ୍ତର ଉପରେ, ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି କୋରାପୁଟରେ ଯାହାକି ଶାବର ଶ୍ରୀକ୍ଷେତ୍ର ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଗୋଟେ ଲାଇକ୍ କରିଦେବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଆପଣଙ୍କର କେଉଁ ଆବାଜ ଆପଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଖରାପ ଭାବନ୍ତି? ବୁଝିକି ଆପଣମାନେ ନିହାତି ଏ ପ୍ରଶ୍ନର ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ। ଆପଣଙ୍କର କେଉଁ ଗୋଟେ ଆବାଜ ଅଛି ଯାହାକି ଅନ୍ୟମାନେ ଖରାପ ଭାବନ୍ତି? ଏହାର ସଠିକ ଉତ୍ତର ହେଉଛି ଘୁଙ୍ଗୁଡ଼ି। ଘୁଙ୍ଗୁଡ଼ି ମାରିବା ସମୟରେ ଆପଣମାନେ ଜାଣିପାରନ୍ତିନି ବା ଶୁଣିପାରନ୍ତିନି, ଅନ୍ୟମାନେ ଶୁଣିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗିର୍ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଗିରି ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଦେଖିବା, ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ଗିରି ଅଭୟାରଣ୍ୟ ଯାହାକି ଗୁଜୁରାଟରେ ଅବସ୍ଥିତ। ଗୁଜୁରାଟ ଜିଲ୍ଲାରେ ଯାହାକି ଗିରି ଅଭୟାରଣ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଜାଣିଥିଲେ ନିହାତି ମତାମତ ଆପଣମାନଙ୍କର କମେଣ୍ଟରେ ଜଣାଇବେ। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ନିହାତି ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି କୋଲକାତା। କୋଲକାତାଠାରେ ଅବସ୍ଥିତ ଯାହାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଏତିକିରେ ରଖିବା। ଆଶା କରୁଛି ଆଜିର ଭିଡ଼ିଓରେ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଏବଂ ଜାଣିବା ଭଳି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଢେର ସାରା ଦିଅନ୍ତୁ। ରହୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।